ଆଜି ତ୍ରିଭୁବନ ବିଜୟୀ ବୀର କଂସାସୁର ବାହାରିଥିଲି ଦିଗ୍ବିଜୟର ପଥେ। ହଠାତ୍ ଶୁଣିଲି ହରେ କୃଷ୍ଣ ନାମ। ତନ୍ନ ତନ୍ନ ଖୋଜିଲି, ଆସିଲି ଆମ୍ରବନକୁ। ଆମ୍ରବନରେ ଦେଖିଲି ମୁନି ଋଷିମାନେ ଘୃତାହୁତି କରୁଛନ୍ତି କୃଷ୍ଣଙ୍କ ନାଁରେ। ବାରଣ କଲି ଯେ ମୁହିଁ ଋଷି ମୁନିଙ୍କୁ କହିଲି, ମଥୁରା ରାଜ୍ୟରେ ହରି ନାମ କିମ୍ବା କୃଷ୍ଣ ନାମ କେହି ଉଚ୍ଚାରଣ କରିପାରିବେ ନାହିଁ। ତେଣୁ କହିଦିଅ ଥରେ ଓମ୍ କଂସାୟ ନମଃ। ବାରଣ କଲେ ମୁନି ଋଷିମାନେ। ତେଣୁ ଧ୍ୱଂସ କଲି ଯଜ୍ଞ କୁଣ୍ଡକୁ ଏବଂ ଧ୍ୱଂସ କଲି ତାଙ୍କରି ମଠକୁ, ଜାଳି ପୋଡ଼ି ପାଉଁଶ କରିଦେଲି ତାଙ୍କରି ମଠ ଏବଂ ସମସ୍ତଙ୍କୁ ବନ୍ଦୀ କରି ନେଇ ଯାଉଅଛି ରାଜ ଦରବାରେ। କାହିଁକି ମୁନି ଋଷିମାନଙ୍କ ଉପରେ ଅତ୍ୟାଚାର କଲି ଜାଣିଛ? ମୁନି ଋଷିମାନେ ଦିବାନିଶି କରୁଛନ୍ତି ଯଜ୍ଞ, ଜଙ୍ଗଲରୁ କାଠ ହାଣୁଛନ୍ତି। ଚନ୍ଦନ କାଠ ଆଉ ନାହିଁ ଜଙ୍ଗଲରେ, ପିଆ ଶାଳ କିଛି ଆଉ ଗଛ ନାହିଁ, ଧ୍ୱଂସ କରିଦେଲେଣି ଜଙ୍ଗଲକୁ। ତେଣୁ ସେଇଥିପାଇଁ ମୁନି ଋଷିମାନଙ୍କୁ ମୁଁ ଅତ୍ୟାଚାର କଲି। ମୁଁ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା ଶୁଣି ରଖ ସର୍ବେ, ଜଙ୍ଗଲରୁ ଯଦି କେହି ଗୋଟାଏ ବୃକ୍ଷ ଛେଦନ କରେ, ମୁଁ ତାର ହସ୍ତକୁ ଛେଦନ କରିବି। ଏବଂ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ଜଣାଇ ଦେଉଛି, ପ୍ରତ୍ୟେକ ବ୍ୟକ୍ତି ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଗୋଟାଏ ଗୋଟାଏ ବୃକ୍ଷରୋପଣ କରନ୍ତୁ ଏବଂ ଶରୀର ସୁସ୍ଥ ରଖନ୍ତୁ। ଏ ହେଉଛି କଂସାସୁରର ଆଦେଶ।